ହାଇଦ୍ରାବାଦ ବୌଦ୍ଧନଗର ଅଞ୍ଚଳରେ ଅଭାବନୀୟ ଘଟଣା। ମା'ର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ଦୁଇ ଝିଅ। ମୃତଦେହ ପାଖରେ ପାଣି ପିଇ ବସି ରହିଲେ। ଜାନୁଆରୀ 31 ତାରିଖରେ ଦୁଇ ଭଉଣୀ ପୋଲିସର ଦ୍ୱାରସ୍ଥ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। 45 ବର୍ଷିୟା ମହିଳା ଜଣକ ଜାନୁଆରୀ 23 ତାରିଖରେ ପ୍ରାଣ ହରାଇଥିଲେ। ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଝିଅ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ମହିଳାଙ୍କ ଶ୍ୱାସକ୍ରିୟା ଚାଲୁନଥିବା ଜାଣି ସ୍ପଷ୍ଟ ହୋଇଥିଲା ଯେ ମା ଆଉ ବଞ୍ଚି ନାହାନ୍ତି। ମାଙ୍କ ମୃତ୍ୟୁ ଦୁଇ ଝିଅଙ୍କୁ ଦୋହଲାଇ ଦେଇଥିଲା। ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କ ବୟସ 25 ଓ ଆଉ ଜଣଙ୍କ ବୟସ 22 ଥିଲା। ଦୁଇ ଝିଅ ଘର ଖୋଲି ବାହାରକୁ ଆସିନଥିଲେ। ଡିପ୍ରେସନ୍‌ର ଶିକାର ହୋଇ ଶବ ସହିତ 10 ଦିନ ବିତାଇଥିଲେ। 31 ତାରିଖରେ ମାଙ୍କ ଶବ ସତ୍କାର ପାଇଁ ଦୁଇ ଭଉଣୀ ସ୍ଥାନୀୟ ବିଧାୟକଙ୍କ ଘରକୁ ଯିବା ପରେ ଏହି ଘଟଣା ଉପରୁ ପରଦା ଉଠିଥିଲା। ବିଧାୟକଙ୍କ ପରାମର୍ଶ ଉଭୟ ପୋଲିସ ନିକଟକୁ ଯିବା ପରେ 10 ଦିନ ହେବ ମାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପୋଲିସ ମହିଳାଙ୍କ ମୃତ ଶରୀରକୁ ସ୍ଥାନୀୟ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନେବା ପରେ ମୃତ୍ୟୁର ସମୟ ସ୍ପଷ୍ଟ ହୋଇଥିଲା। ଦୁଇ ଭଉଣୀ ମାଙ୍କ ସହ ରହୁଥିଲେ। କିଛି ବର୍ଷ ପୂର୍ବରୁ ଉଭୟଙ୍କ ପିତା ପରିବାରକୁ ଛାଡ଼ି କେଉଁଆଡ଼େ ପଳାଇଥିଲେ। ପିତାଙ୍କ ଖୋଜ ଖବର ନଥିବା ବେଳେ ସେମାନଙ୍କର କେହି ବନ୍ଧୁ ପରିଜନ ମଧ୍ୟ ନାହାନ୍ତି। ଉଭୟଙ୍କୁ ବର୍ତ୍ତମାନ କାଉନସେଲିଂ ଦିଆଯାଇଥିବା ନେଇ ପୋଲିସ ପ୍ରଶାସକ କହିଛି। Bureau report, Durga STV.